ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ହାପି ଜନ୍ମାଷ୍ଟମୀ। ପୁରୁଣା କପଡ଼ାକୁ କଢ଼ା ହେଲା ଆଉ ପୁଣି ସଫା କରି ରଖିଥିବା କପଡ଼ାକୁ ପୁଣି ପକାଇକି ଠାକୁରଙ୍କୁ ଭଲସେ ପୋଛି ଆମେ ରଖିଲୁ। ଆଉ ଯେହେତୁ ଠାକୁର ଘର ଛୋଟକୁ ବହୁତ ଗୁଡ଼ାଏ ମାନେ ଠାକୁରଙ୍କ ଫଟୋ ମୁଁ ରଖିଛି, ସେଥିପାଇଁ ମୋ ହଜବେଣ୍ଡ ଟିକେ ମଝିରେ ବି ଟିକେ କହୁଥିଲେ ଯେ ଆଉ ଯେଉଁଠିକି ଯାଉଛୁ କାହିଁକି ସବୁବେଳେ ଫଟୋ ନେଇକି ଆସୁଛୁ? କିନ୍ତୁ ମୁଁ କ'ଣ କରିବି, ଯେଉଁଠି ଗଲେ ବି ମୋତେ ବହୁତ ଭଲ ଲାଗେ ଠାକୁରଙ୍କ ଫଟୋ, ମୁଁ ନେଇ ଆସେ, ଆଣି ଠାକୁର ଘରେ ରଖି ପୂଜା କରେ। ମୋ ଝିଅ ତା ବାପାଙ୍କୁ ସାହାଯ୍ୟ କଲା ଆଉ ଠାକୁର ଘର ଟିକେ ଭଲସେ ସେମାନେ ସଫା କରିଦେଲେ। ତାପରେ ଠାକୁର ଫଟୋ ରଖି ପୂଜା ବି କରିଦେଲେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ହାପି ଜନ୍ମାଷ୍ଟମୀ। ଆଜି ହେଉଛି ଜନ୍ମାଷ୍ଟମୀ ଆଉ ଲଡ୍ଡୁ ଗୋପାଳଙ୍କର ଜନ୍ମଦିନ। ତାଙ୍କ ପାଇଁ ଆମେ ସବୁ କ'ଣ କ'ଣ ନେଇକି ଆସିଛୁ, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ତାଙ୍କ ପାଇଁ ଏଇଭଳିଆ ଗୋଟେ ଡ୍ରେସ୍ ଆଣିଛୁ। ଦେଖନ୍ତୁ, ବ୍ଲୁରେ ବ୍ଲୁ କଲର୍, ମାନେ ଏଇଟା ମଲ୍ଟି କଲର୍ ଅଛି। ଏଇଟା ଗୋଟେ ଡ୍ରେସ୍ ଆଣିଛୁ, ଦୁଇଟି ଡ୍ରେସ୍ ଆଣିଛି ତାଙ୍କର। ଗୋଟେ ସକାଳେ ଏବେ ପିନ୍ଧିବେ ଆଉ ସନ୍ଧ୍ୟାବେଳକୁ ପିନ୍ଧି ସାରିଲା ପରେ ସନ୍ଧ୍ୟାବେଳେ ଗୋଟେ ପିନ୍ଧିବେ। ଏଇଟା ହେଉଛି ଗୋଟେ ହଳଦିଆଟା ଆଣିଛୁ, ଦୁଇଟା କଲର୍ ଆଣିଛୁ ଆମେ, ଦୁଇଟା ଡ୍ରେସ୍ ଆଣିଛି। ଆଉ ତାଙ୍କର ଗୋଟେ ଛୋଟ ମୁକୁଟଟା ଅଣା ହେଇଛି। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ମୁକୁଟ, ବହୁତ ବଢ଼ିଆ ହେଇଛି। ବହୁତ ଖୋଜି ଖୋଜିକି ଏଇ ମୁକୁଟ ଆମେ ପାଇଛୁ, କାହିଁକିନା ଏଠି ପ୍ରାୟ ଏଇଟା ମିଳୁନାହିଁ। ଆଉ ବହୁତ ଖୋଜି ଖୋଜିକି ଆମେ ଯାଇକି ଏଇଟା ମିଳିଛି। ଆଉ କ'ଣ ଆଣିଛୁ ଦେଖନ୍ତୁ, ଠାକୁରଙ୍କ ପାଇଁ ଗୋଟେ କାନ ଫୁଲ ବି ଅଣା ହେଇଛି। ଷ୍ଟୋନ୍ ସେ ପିନ୍ଧିଛନ୍ତି, କିନ୍ତୁ ଆଉ ଗୋଟେ ମୁଁ ଆଣିଛି। ଆଉ ତାଙ୍କର ନୂଆ ହାର ତାଙ୍କ ପାଇଁ ଅଣା ହେଇଛି, ଦେଖନ୍ତୁ। ଆଉ ଏଇଠି ଜିନିଷ ଅଣା ହେଇଛି ଠାକୁର ପିନ୍ଧିବା ପାଇଁ। ଯେମିତିକି ଆମର ମୁଁ ତ ପ୍ରାୟ କିଣା କିଣି ରଖିଛି, କାହିଁକିନା ଆମର ଗଣେଶ ପୂଜା ମୁଁ କରେ ଆଉ ଜନ୍ମାଷ୍ଟମୀ, ଗୋଟେ ମାର୍ଗଶିର ଲକ୍ଷ୍ମୀ ପୂଜା। ଏଇଟା ବସେଇକି ପୂଜା କରାଯିବା ପାଇଁ। ଆଉ ତାପରେ ଠାକୁରଙ୍କର ଯେଉଁ ମିଠା ଗୁଡ଼ା ଆଣିଛି ଯେ ପେଡ଼ା, ତାପରେ ଘରେ ଭାବିଛି ମୁଁ ବନେଇବି ଗୋଟେ ମିଠା। ଆଉ ସବୁ ଏମିତି ଫଳମୂଳ ସବୁ ଆଣିଛୁ। ଆମର ସବୁ ପ୍ରିପାରେସନ୍ ବି ସବୁ ହେଇସାରିଛି। ସେ ସବୁ ଫୁଲ ଆଉ ଆମ୍ବ ଡାଳ, ବରକୋଳି ପତ୍ର, ଦୁବ ଆଉ ସବୁ ତୁଳା ହେଇସାରିଛି। ଆଉ ବାସନ ବି ଧୁଆ ସରିଛି। ଆମର ଗୋଟେ ବଡ଼ ଦୀପ ବି ଆମର ଅଛି, ଦେଖନ୍ତୁ, ସେଇଟା ଆଜି କଢ଼ା ହେଇଛି। ସେଇଟା ବି ଆଜି ଧୁଆ ହେଇକି ସେ ଦୀପଟା ଲାଗିବ। ଆଉ ଆଜି ଆମର ଟିକେ ୟୁନିକ୍ ଟାଇପ୍ର ଗୋଟେ ପୂଜା ହେବ। ଏତେ ଦିନ ପରେ ସେ ଅଛନ୍ତି ଜନ୍ମାଷ୍ଟମୀରେ, ନହେଲେ ସବୁବେଳେ ତ ଆଉଟ୍ ଅଫ୍ ଷ୍ଟେସନରେ ଥାଆନ୍ତି, ଅଛନ୍ତି। ୟୁନିକ୍ ଟାଇପ୍ର ଆମର ଗୋଟେ ହେବ ଆଜି ପୂଜା, ମୋତେ ବହୁତ ବଢ଼ିଆ ସୁନ୍ଦର ଆମେ କରିବା ପାଇଁ ଭାବିଛୁ। ଆମେ ଏବେ ଚାଲୁ ଆର ଘରକୁ। ଆର ଘରେ ହେଉଛି ଯେହେତୁ ମୋ ଦିଅର ଯାହା ଯାଇଛନ୍ତି ତାଙ୍କ ଭଉଣୀ ଘରକୁ, ମାନେ ମୋ ଯାଆ ତା ଭଉଣୀ ଘରକୁ ସେ ଯାଇଛନ୍ତି, ସେ ଘରେ ମୁଁ ପୂଜା କରିବାର ଅଛି। ଆମେ ମା ଝିଅ ଯାଉ ସେଠି ପୂଜା କରିକି ଆସିବୁ। ଆସିଲା ପରେ ଏଠି ଆମର ପୂଜା ଆରମ୍ଭ ହେବ। ଚାଲନ୍ତୁ ଯିବା ସେଠିକି। ଆମେ ମା ଝିଅ ଏବେ ଯାଉ ସେଠିକି ପୂଜା କରିବା ପାଇଁ ଆର ଘରକୁ। ତା ବାପା ଗାଧଉଛନ୍ତି, ସେ ଏଠି ପୂଜା କରିଦେବେ, ଆମେ ସେଠିକି ଯାଉ, ସେଠି ପୂଜା କରିବୁ। ମୁଁ ଠାକୁର ବାସନ ଧୋଇଦେବି, ଝିଅ ଏଠି ପୂଜା କରିଦେବ।
ମୋ ଝିଅ ମୋ ସାଙ୍ଗ ଭଳି ହେଇଯାଇଛି ଏବେ। ଆଉ ଦୁଇ ଜଣ ଦୁଇ ଜଣଙ୍କୁ କୌଣସି କଥା ବି ଲୁଚାଉନି, ଦୁଇ ଜଣ ଦୁଇ ଜଣଙ୍କୁ ସବୁ କଥା ସେୟାର କରୁ।
ଆମେ ପହଞ୍ଚିଗଲେ ଘରେ, ଆସିଛୁ ଏଠି ପୂଜା କରିବା ପାଇଁ। ତା ବାପା ସକାଳେ ଆସିକି ଏଠି ଟିକେ ପୋଛା ମାରି ଦେଇଥିଲେ, କାହିଁକିନା ମୁଁ ସେଠି ଘର ଦ୍ୱାର କରିକି ପୋଛି ଦେଇଥିଲି। ସେ ଏଠି ପୋଛା ମାରିଥିଲେ। ଆମେ ଏବେ ଠାକୁର ପୂଜା କରିଦେବୁ। ସେ ଫୁଲ ବି ଆଣିକି ରଖିଯାଇଛନ୍ତି, ଠାକୁର ପୂଜା ଏଠି କରିଦେବା। ପୂଜା କରୁଛି ଆଜି।